ଦିଅନ୍ତି ହାତ। ଆଜ୍ଞା, ଆପଣମାନେ ଜାଣିଛନ୍ତି, ଟୋକାଙ୍କର ଆଖି କାଳ ବୈଶାଖୀ, ଟୋକାଙ୍କର ଆଖି କାଳ ବୈଶାଖୀ। ଖାଲି ଝିଅଙ୍କ ଦେହରେ ନଜର, ହେଲେ ଝିଅଙ୍କର ଦେହ ଶୁଖିଲା ନଈର ସୁଅ, ଛୁଇଁଲେ ସାତ ବଡ଼ ଜର। ସେଇଥିପାଇଁ ତ ଆଜ୍ଞା, ସେଇଥିପାଇଁ ଟୋକାଇ ହୁଅନ୍ତି 13ରେ ଟିନ୍ ଟିନ୍, 13ରେ ଟିନ୍ ଟିନ୍, 14ରେ ପିଙ୍ଗ ପିଙ୍ଗ, ଆଉ 15ରେ ପୁରା ତାକଦିନା ଧିନ। ଯେବେ ଗଡ଼ିଏ ବସେ ସେବେ ଗୋଡ଼ ତ ଖସେ, 25 ହେଲା ବେଳକୁ ହାମ୍ପୁଡ଼ନ୍ତି ଝୋଳକୁ, ଆଉ ଫଳ ଖାଇଲା ବେଳକୁ ଖାଲି ପୋଛି ପକାନ୍ତି, ପୋଛି ପକାନ୍ତି, ପୋଛି ପକାନ୍ତି ତାର ଝାଳକୁ। ତେଣୁ ମୋ କହିବା କଥା ହଉଛି ଭାଇ, ନଈ ନଦୀ କୂଳ ଲଙ୍ଗଳା ହୁଅନ୍ତୁ ନାହିଁ, ଆଣ୍ଠୁ ଗଣ୍ଠି ଯଦି ଖଣ୍ଡିଆ ହୋଇବ, ଭାଙ୍ଗି ଯିବ ତମ ଖୋଇ।
ହୋ ହୋ ହୋ, ବହୁତ କହୁଛ, ବହୁତ କହୁଛ ବା। କୋଉଠୁ ଆଇଛ, କଣ ଖାଉଛ, କୋଉ ପାଣିରେ ଗାଧଉଛ ବା, ଏତେ କଥା କହୁଛ ଆଁ? ଭଲ ଥିଲାବେଳେ ପାଣି ସୁଝୁଛ, ନଥିଲା ବେଳେ ଚେର କାଟୁଛ।
ଭଲ ହେଇଛି।
ଆଜ୍ଞା, ଆପଣମାନେ ବସିଛନ୍ତି, ଆପଣମାନେ ବସିଛନ୍ତି, ମ୍ୟାଡ଼ାମ ଯାହା ନାହିଁ ତା କହୁଛନ୍ତି, ଆପଣମାନେ ବସିକି ଶୁଣୁଛନ୍ତି। ପ୍ରଥମ ଧାଡ଼ି ଶୁଣୁ ଶୁଣୁ ମୋ ଦେହରେ ନିଆଁ ଲାଗିଗଲା।
ହଁ।
ଦେହରେ କଣ, ରକ୍ତରେ ନିଆଁ ଲାଗିଗଲା।
ଆଚ୍ଛା।
କଣ କହୁଛ?
କଣ କହୁଥିଲି?
ହଁ।
ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି।
ବାସ୍ ବାସ୍, ମନେ ପଡ଼ିଗଲା।
ପଡ଼ିଗଲା।
ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତକ ସୁନ୍ଦର ଜିନିଷ ଅଛି, ସେଇ ତାଲିକାରେ ଆଖି ବୁଜି କରି ଝିଅଙ୍କୁ ରଖନ୍ତୁ ବାଛି। କାଇଁ, ଆମେ ପୁଅମାନେ କଣ ନିଆଁରେ ଏକ କରିଛୁ? ନାଇଁ, ଆପଣମାନେ କହୁଛନ୍ତି ଆକ୍ଚୁଆଲି କିଏ ସୁନ୍ଦର, ପୁଅ ସୁନ୍ଦର ନା ଝିଅ ସୁନ୍ଦର?
ଝିଅ ସୁନ୍ଦର।
ମୁଁ ତମକୁ ପଚାରୁଛି।
ଆଉ କାହାକୁ ପଚାରିଲ?
ମୁଁ ତମକୁ ପଚାରୁଛି।
ମତେ ପଚାରିଲନି?
କିଏ, ମୁଁ ତମ ଭାଇମାନଙ୍କୁ ପଚାରୁଛି।
ଓ।
କଥାରେ ଅଛି, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, ଯୁଦ୍ଧ ଯଦି କରି ବସିବ ପାଖରେ ଥିବ ଭାଇ। ମୋ ଭାଇ, କିଏ ସୁନ୍ଦର? କିଏ ସୁନ୍ଦର? କିଏ ସୁନ୍ଦର?
ଝିଅ।
ଝିଅ?
ହଁ।
କେମିତି?
କେମିତି କଣ ବା, ଆମେ ଯଦି ସୁନ୍ଦର ନ ହେଇଥାନ୍ତୁ, ତମେ ପୁଅମାନଙ୍କ ପଛରେ ଗୋଡେଇ ଆଣ୍ଠୁ ଗଣ୍ଠି ଛିଡେଇ ଏମିତି ଲହୁ ହଉନଥାନ୍ତ।
ଏଟା ଫୁଲ ଅଳିଆଟା।
ଅଳିଆ କଣ?
ଆଉ ଆମେ ପୁଅମାନେ ଖାଲି ତମ ଝିଅମାନଙ୍କ ପଛରେ ଗୋଡଉଛୁ, ତମ ଝିଅମାନେ ଆମ ପଛରେ ଗୋଡଉନ।
ଆଚ୍ଛା, ତାହେଲେ ତମେ କହିଲ, ଝିଅ ସୁନ୍ଦର ନା ପୁଅ ସୁନ୍ଦର?
ଏଥିରେ ଆଜ୍ଞା କହିବାର କଣ ଅଛି? ଆମେ ପୁଅମାନେ ଅବଭିୟସଲି ସୁନ୍ଦର।
କେମିତି?
କେମିତି ଆଜ୍ଞା, ଚିନ୍ତା କରନ୍ତୁ, ପୁଅଟେ ଝିଅଟେ ଶୋଇଛନ୍ତି।
ଏଇ, କଣ କହିଲ?
ପାଖାପାଖି ନୁହଁ, ଅଲଗା ଅଲଗା ଶୋଇଛନ୍ତି। ଆଟ ଏ ଟାଇମ୍ ଦି ଜଣଙ୍କୁ ଉଠେଇ ଦିଆଗଲା ଆଉ କୁହାଗଲା ବଜାର ଚାଲ। ଆଜ୍ଞା, ଆଗେ ଯାଇକି ବଜାରରେ କିଏ ପହଞ୍ଚିବ? କିଏ ପହଞ୍ଚିବ? କିଏ ପହଞ୍ଚିବ?
ଶୁଭିଲାନି? ପୁଅ।
ତମ ଝିଅଙ୍କର କଣ ଲାଗେ?
ଆରେ, କି ଆଶ୍ଚର୍ଯ୍ୟ କଥା! ଆମେ ଉଠିବୁ, ମୁହଁ ଧୋଇବୁ, କ୍ରିମ ପାଉଡର ଲଗେଇବୁ, ଡ୍ରେସ କରିବୁ, ମୁଣ୍ଡ କୁଣ୍ଡେଇବୁ।
ତାହେଲେ ତମେ କି ସୁନ୍ଦର?
ମାନେ?
ମାନେ କ୍ରିମ ପାଉଡର ଟିକିଲି ଅତର କରୁଛି ତୁମକୁ ସୁନ୍ଦର। କ୍ରିମ ପାଉଡର ଟିକିଲି ଅତର କରୁଛି ତୁମକୁ ସୁନ୍ଦର, ସେତକ ନଥିଲେ ପଚାରନ୍ତା କିଏ, ଦେଖେଇ ହଉଛ ସୁନ୍ଦର। ଆଜ୍ଞା, ଗୋଟେ କଥା ଗଲା, ଆଉ କଣ କହୁଥିଲ କୁହ? ସବୁ କଥାର ବିଚାର ବର୍ତ୍ତମାନ କୋଟି କୋଟି ହବ।
ହଁ।
ଆଜ୍ଞା, ଆଉ କଣ କହୁଥିଲେ?
ସିଆଡେ କଣ ପଚାରିଦବ, ୟାଡେ ଶୁଣ।
ହଁ।
ମୁଁ ଯାହା କହୁନଥିଲି ସେଟା ଥିଲା ସାମ୍ପଲ, ଗୋଦାମ ଅଛି।
ଆଲେଲେଲେଲେଲେଲେଲେଲେ। ତମେ ଯାଏ ତମ ଗୋଦାମ ଦେଖେଇନ।
କେତେବେଳେ ଦେଖେଇଲି?
ମାରିଦେଲା ରେ, ଦେଖା ଦେଖା ଦେଖା।
ଆଜ୍ଞା, ଭେଡ଼ାର ଶିକିଆ ମାଗୁର ମିଶୁଆ 12 ଟୋକି ପାଖେ ମନ।
ଆଚ୍ଛା।
ଭେଡ଼ାର ଶିକିଆ ମାଗୁର ମିଶୁଆ 12 ଟୋକି ପାଖେ ମନ, ମୁକୁଟ ବଳିଆ ଟଙ୍କା ବିକଳିଆ ସ୍ତ୍ରୀ ନୁହେଁ ଖୋଜେ ଧନ।
ଯାଉ ଯାଉ।
ଆଉ ଟାଙ୍ଗରା ଟାଙ୍ଗରା ଯେତେ ପଛଡ଼ା ସବୁ ସୁନ୍ଦରୀ ସ୍ତ୍ରୀଟେ ଖୋଜିଲେ, ଯତି ପାଇଗଲେ ଘରଠୁ ବାହାର ପୋଷା କୁକୁର ଭଳିଆ ଜଗିଲେ।
ଯାଉଛ କୁଆଡେ? ଏ ତମେ ତମ ଗୋଦାମ ଦେଖେଇଲ, ଆମ ଗୋଦାମ ଦେଖିକି ଯିବନି?
ଆରେ, ତମର ଗୋଦାମ ଅଛି?
ମଲା, ସଟର ଟେକିଦେଲେ ଭାସୁ ଭାସୁକି ବାହାରିବ। ଆଜ୍ଞା, ଶାସ୍ତ୍ର କୁହନ୍ତୁ, ଉପନିଷଦ କୁହନ୍ତୁ, ବେଦ କୁହନ୍ତୁ, ବେଦାନ୍ତ କୁହନ୍ତୁ, ସବୁ କ୍ଷେତ୍ରରେ ସବୁ ଜାଗାରେ ନାରୀ ଜାତିକି ଚାରି ଭାଗରେ ବିଭକ୍ତ କରାଯାଇଛି। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ଶଙ୍ଖିନୀ, ପଦ୍ମିନୀ, ଚିତ୍ରିଣୀ, ହସ୍ତିନୀ। ଆମେ ଆଜ୍ଞା ସିଆଡ଼କୁ ଯିବାନି, ଆମେ ବଳଦିଆ ହିସାବରେ କାମ ଚଳେଇ ନେବା। ବଳଦିଆ ହିସାବରେ ମାନେ ମୋ ହିସାବରେ ଝିଅମାନଙ୍କୁ ମୁଁ ଆଠ ଭାଗରେ ବିଭକ୍ତ କରୁଛି। କଥା କଣ କଣ?
କଣ କଣ?
ପତଳି, ମୋଟି, ଡେଙ୍ଗି, ବାଙ୍ଗିରି, ଗୋରି, କାଳି, ସାବେଲି, ଛାବେଲି।
ଏଇ। ଅନେଇଲ। ଛବେଲି କଣ?
ବାহ, ସିଆଡ଼ୁ ତମ ଗାଡି ଭଡ଼ା ନାହିଁ। ଆଜ୍ଞା, ଆପଣମାନେ କୁହନ୍ତୁ, କୋଉଠୁ ଆରମ୍ଭ କରିବା? ପତଳି ପାଖରୁ ଶୁଣନ୍ତୁ। ପତଳି ଝିଅଟା ଆଜ୍ଞା ସରୁ ବିରି ପିଠା। ପତଳି ଝିଅଟା ଆଜ୍ଞା ସରୁ ବିରି ପିଠା, ତାର ଭଜା ସନ୍ତୁଳାରେ ଆଶା।
ମୋଟିର ଭୋକକୁ ପଖାଳ ନିଅଟ, ଖାଲି ବଦଳଉଥାଏ କଂସା। ଡେଙ୍ଗି ପାଇଗଲେ ହାଲୁକା ପବନ, ଏବୁଦା ସେ ବୁଦା ହୁଏ। ଡେଙ୍ଗି ପାଇଗଲେ ହାଲୁକା ପବନ, ଏବୁଦା ସେ ବୁଦା ହୁଏ। ଗେଡି ବୁଡ଼ି ବୁଡ଼ି ପାଣି ପିଉଥାଏ, ଜାଲୁଆ ଅନେଇଥାଏ। ଚିନ୍ତା କର, ୟା ଭିତରୁ ତମେ କୋଉ ଗୋଟା?
ବହୁତ ରଖୁଛ।
ଆଜ୍ଞା, ନସର ପସର ଗୋରିର ନଜର, ସେ ପାର ଘାଟେ ପାଣି ପିଏ। ରାତି ହେଲେ କାଳି ଏଓଳି ସେଓଳି, ଦିନରେ ଅରୁଆ ଖାଏ। ସାପନି ଝିଅଟା ଆଜ୍ଞା ଗୋଟା ଗୁଜୁରାତି। ସାପନି ଝିଅଟା ଆଜ୍ଞା ଗୋଟା ଗୁଜୁରାତି, ଚାରିକି ଚାତୁରୀ ଖୁର। ଛାପେରି ଝିଅଙ୍କୁ ବୁଝିବା ମୁସ୍କିଲ, ମାରି ଖାଇବାରେ ପୀର। ଆଜ୍ଞା, ଖାଲି ଇଏ ନୁହନ୍ତି, ଟୋଟାଲ ଝିଅ ଜାତି, ପୁରା ଝିଅ ଜାତି ଗୋଡ଼ି ବିଛୁଆତି, କେହି ବି ନୁହନ୍ତି ଭଲ। ଯାହାକୁ ଭାବିବ ତୁଳସୀ ପତ୍ର, ଖାଲି କୁଣ୍ଡେଇ କୁଣ୍ଡେଇ ମନ।